ଲକଡାଉନ ସକାଶେ ପୁରୀ ସ୍ୱର୍ଗଦ୍ୱାରଠାରେ ଶବଦାହ ହ୍ରାସ ପାଇଛି। ମଣିଷ ମଲେ ତାକୁ ସ୍ୱର୍ଗଦ୍ୱାରରେ ଦାହ କରାଗଲେ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଦିତ ରହିଛି। ସେହି ଅନୁସାରେ ରାଜ୍ୟ ଓ ରାଜ୍ୟ ବାହାରରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ତାଙ୍କର ଆତ୍ମୀୟ ସ୍ୱଜନମାନେ ମରଶରୀରକୁ ଏଠାକୁ ଆଣି ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରିଥାନ୍ତି। ପୂର୍ବରୁ ପ୍ରତ୍ୟେକ ଦିନ ପ୍ରାୟ 50ରୁ ଅଧିକ ଶବ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରାଯାଉଥିଲା ବେଳେ ଲକଡାଉନ ସମୟରେ ଏହା ହ୍ରାସ ପାଇଛି। ପ୍ରତ୍ୟହ 15ରୁ 20 ଶବ ଦାହ ହେଉଥିବା ସୂଚନା ମିଳିଛି। ଜନତା କର୍ଫ୍ୟୁ ଦିନ ଏଠାରେ ମାତ୍ର 6ଟି ଶବ ଦାହ କରାଯାଇଥିଲା। ବର୍ତ୍ତମାନ ପୁରୀ ସହର ସମେତ ଅନ୍ୟାନ୍ୟ କେତେକ ସ୍ଥାନରୁ ଶବ ଏଠାକୁ ଆସୁଥିବା ସ୍ୱର୍ଗଦ୍ୱାର ଦାୟିତ୍ୱରେ ଥିବା କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ଆଜି ପୂର୍ବାହ୍ନ 12ଟା ସୁଦ୍ଧା 3 ଗୋଟି ଶବ ଦାହ କରାଯାଇଥିବା ନେଇ ସେ ସୂଚନା ଦେଇଥିଲେ।
ଆଚ୍ଛା, ଆପଣଙ୍କ ଡ୍ୟୁଟି କେତେବେଳୁ କେତେ ଯାକେ?
ଡ୍ୟୁଟି ଆଜ୍ଞା ଆପଣଙ୍କର ସକାଳ 6ଟାରୁ ବର୍ତ୍ତମାନ ଆରମ୍ଭ ହେଲା, ଦିନ 2ଟା ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ସିଫ୍ଟ ଆଉ ଜଣ।
ହଁ, ଏଇ ଯେଉଁ ଦିନଠୁ ଲକଡାଉନ ହେଲା ଓଡ଼ିଶା ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ଏ ଭିତରେ ପୋଡ଼ା ସଂଖ୍ୟା କ'ଣ କମିଛି?
ପୋଡ଼ା ସଂଖ୍ୟା ବହୁତ କମିଯାଇଛି ଆଜ୍ଞା। ଆପଣ ପର ଡେ ଆମର ଆସୁଥିଲା 50ଟା, 40ଟା ଏମିତି ଲାଷ୍ଟ ଆସୁଥିଲା। ବର୍ତ୍ତମାନ ଆଜ୍ଞା ପର ଡେ 20ଟା, 15ଟା ଏମିତି ଆସୁଛି।
ଆଚ୍ଛା, ସେତେବେଳେ ବାହାରୁ ବହୁତ ଶବ ଆସୁଥିଲା ବିଭିନ୍ନ ଗାଡ଼ିରେ।
ହଁ, ବାହାରୁ ଆଜ୍ଞା ବହୁତ ଆସୁଛି।
ଏଇ ଲକଡାଉନ ସମୟରେ ବାହାରୁ କିଛିଟା ଶବ ଆସୁଛି ନା ନାହିଁ?
ବାହାରୁ ଆଜ୍ଞା ସେମିତି ନାହିଁ, ଯାହା ବି ଆସୁଛି ଓଡ଼ିଶା ଭିତରୁ ଆସୁଛି।
ଓଡ଼ିଶା ବାହାରୁ କିଛି ନାହିଁ?
ଓଡ଼ିଶା ବାହାରୁ।
ଓଡ଼ିଶା ଭିତରୁ ଯେଉଁ ଆଉଛି, କେଉଁ କେଉଁ ଜିଲ୍ଲାରୁ ପ୍ରାୟ ଆଉଛି?
ଓଡ଼ିଶା ଜିଲ୍ଲାରୁ ଆସୁଛି ସାର୍, ବାଲେଶ୍ୱରରୁ ଆସୁଛି, ଯାଜପୁରରୁ ଆସୁଛି, ଆମର ଗଞ୍ଜାମରୁ ଆସୁଛି, କଳାହାଣ୍ଡିରୁ ଗୋଟେ ଆସୁଥିଲା ମଝିରେ। ଏସବୁ ଜାଗାରୁ ଆସୁଛି।
କିନ୍ତୁ ଯେତେବେଳେ ଲକଡାଉନ ନଥିଲା, ସେତେବେଳେ ଅଧିକା ସଂଖ୍ୟକ ଲୋକ ଆସୁଥିଲେ।
ଆଜ୍ଞା।
ପୋଡ଼ା ମାନେ ବେଶୀ ହେଉଥିଲା?
ବେଶୀ ଆଜ୍ଞା, ପର ଡେ 40, 50 ଏମିତି ଆସୁଛି।
50ରୁ ବି ଅଧିକା ହେଉଥିବ?
50ରୁ ଅଧିକା ହେଇଯାଇଥିଲା।
କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଧାକୁ କମିଯାଇଛି।
ପୁରା ଅଧା ଆଜ୍ଞା।
ଲୋକ କିନ୍ତୁ ଆସୁଛନ୍ତି?
ଲୋକ ଆସୁଛନ୍ତି।
ପ୍ରଥମ ଲକଡାଉନ ଦିନ ଗୋଟିଏ ପୋଡ଼ା ହେଇଥିଲା ବୋଧେ?
ଦିନ ପ୍ରଥମ ଲକଡାଉନରେ ଆଜ୍ଞା 5ଟା ନା 6ଟା ଆସୁଥିଲା ଏମିତି। ମାନେ ଦିନ ରାତି ମିଶେଇକି।
ଦିନ ରାତି ମିଶିକି?
ଆଜ୍ଞା।
24 ଘଣ୍ଟା ଭିତରେ 6ଟି?
24 ଘଣ୍ଟା ଭିତରେ 6ଟି।
ବର୍ତ୍ତମାନ ସ୍ୱର୍ଗଦ୍ୱାର ଖାଁ ଖାଁ ଲାଗୁଛି। ଅତୀତରେ ଦିନେ ଏହି ସ୍ୱର୍ଗଦ୍ୱାର ଶବ ରଖିବାକୁ ସ୍ଥାନ ଅଭାବ ରହୁଥିଲା।